ବିଜେଡି ରାସ୍ତାରେ ବର୍ତ୍ତମାନ କଂଗ୍ରେସ। ଆଜିଠୁ ଚାଲିବ ଆନ୍ଦୋଳନ। 11.25% ନୁହେଁ, ଉଚ୍ଚଶିକ୍ଷା ସହ ବୈଷୟିକ ଶିକ୍ଷାରେ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ କରିବାକୁ ଦାବି କରିଛି ଦଳ। ତାପରେ ଚାପରେ ପଡ଼ି ବିଜେପି ସରକାର 11.25% ସଂରକ୍ଷଣ ଦେଇଛନ୍ତି। ଏପର୍ଯ୍ୟନ୍ତ ଓବିସିଙ୍କୁ 27% ସଂରକ୍ଷଣ ମିଳିନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ପିସିସି ସଭାପତି। ଆଜିଠୁ ଅହରାତ୍ର ଧାରଣା ଦେବ କଂଗ୍ରେସ। ଲୋୟର ପିଏମ୍ଜିରେ ଧାରଣା ଦେବେ କଂଗ୍ରେସର ନେତାମାନେ। ଉଚ୍ଚଶିକ୍ଷା ସହ ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷାରେ 27% ସଂରକ୍ଷଣ ଦେବାକୁ ଦଳ ଦାବି କରିଛି। ବର୍ତ୍ତମାନ ବିଜେଡି ପରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଓବିସି ମାନଙ୍କୁ ସଂରକ୍ଷଣ ଦାବି ନେଇ ଦଳର ନେତାମାନେ ବର୍ତ୍ତମାନ ଅହରାତ୍ର ଧାରଣା ଦେବେ ବୋଲି ଯାହା କହୁଛନ୍ତି। ବର୍ତ୍ତମାନ ସୁରେଶ କୁମାର ରାଉତରାୟଙ୍କ ସହିତ ଦଳର ଅନ୍ୟାନ୍ୟ କର୍ମୀମାନେ ମଧ୍ୟ ବସିଛନ୍ତି ରାଜରାସ୍ତାରେ। ତାଙ୍କର ମଧ୍ୟ ସମାନ ଦାବି, ଓବିସିକୁ 11 ନୁହେଁ 27% ସଂରକ୍ଷଣ ପ୍ରଦାନ କରାଯାଉ। କେବଳ ଉଚ୍ଚଶିକ୍ଷା ନୁହେଁ, ଯେଉଁ ବୈଷୟିକ ଶିକ୍ଷା ରହିଛି, ବୃତ୍ତିଗତ ଶିକ୍ଷା ରହିଛି, ମେଡିକାଲ କଥା କୁହନ୍ତୁ, ଇଞ୍ଜିନିୟରିଂ କଥା କୁହନ୍ତୁ, ସବୁ ଶିକ୍ଷାରେ ବର୍ତ୍ତମାନ ଓବିସିଙ୍କୁ 27% ସଂରକ୍ଷଣ ଦେବାକୁ କଂଗ୍ରେସ ଦଳ ଦାବି କରୁଛି। ଗତକାଲି ବିଜେଡି ମଧ୍ୟ ଏଥିପାଇଁ ରଣହୁଙ୍କାର ଦେଇଥିଲା, ରାସ୍ତାକୁ ଓହ୍ଲାଇଥିଲା ବିଜୁ ଜନତା ଦଳ। ବର୍ତ୍ତମାନ କଂଗ୍ରେସ ମଧ୍ୟ ବିଜେଡି ସହିତ ମିଶି ସମାନ ଦାବି କରିଛି, ସେ ମଧ୍ୟ ରାସ୍ତାକୁ ଓହ୍ଲାଇଛି। କଂଗ୍ରେସ ମଧ୍ୟ ଏଥିପାଇଁ କହିଛି ଯେ ଓବିସି ବା ପଛୁଆ ବର୍ଗଙ୍କୁ ସରକାର ଯେଉଁ ଲଲିପପ୍ ଧରାଇଛନ୍ତି 11%ର ସଂରକ୍ଷଣ ଦେଇ, ତା ପୁଣି ଉଚ୍ଚଶିକ୍ଷାରେ, ସେ ଲଲିପପ୍ ତାଙ୍କଠୁ ନିଅନ୍ତୁ ଏବଂ ତାଙ୍କର ଯାହା ହକ୍, ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି 27% ସଂରକ୍ଷଣ ଓବିସିଙ୍କୁ ପ୍ରଦାନ କରାଯାଉ। ଏଥିପାଇଁ କଂଗ୍ରେସ ଦଳ ଆଜିଠାରୁ ଅହରାତ୍ର ଧାରଣା ଆରମ୍ଭ କରିଛି। ଭୁବନେଶ୍ୱରର ଲୋୟର ପିଏମ୍ଜିରେ ସୁରେଶ କୁମାର ରାଉତରାୟ ରହିଛନ୍ତି, ଦଳର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ରହିଛନ୍ତି, କର୍ମୀମାନେ ବସିଛନ୍ତି। ସମସ୍ତଙ୍କର ସମାନ ଦାବି ରହିଛି ଯେ ଓବିସିଙ୍କୁ ତାଙ୍କର ନ୍ୟାଯ୍ୟ ହକ୍ ପ୍ରଦାନ କରାଯାଉ। ଯେଉଁ ପଛୁଆ ବର୍ଗ ରହିଛନ୍ତି ତାଙ୍କୁ ଯେଉଁ 11%ର ସଂରକ୍ଷଣ ପ୍ରଦାନ କରାଯାଇଛି, ଉଚ୍ଚଶିକ୍ଷାରେ କେବଳ ପ୍ରଦାନ କରାଯାଇଛି, ସେ ଉଚ୍ଚଶିକ୍ଷାରେ ପ୍ରଦାନ ନ କରାଯାଇ ସବୁ କ୍ଷେତ୍ରରେ, ଇଞ୍ଜିନିୟରିଂ କଥା କୁହନ୍ତୁ, ମେଡିକାଲ, ସବୁ କ୍ଷେତ୍ରରେ ଯେଉଁଭଳି ଭାବେ ଗୋଟିଏ ପିଲା ନିଜର କ୍ୟାରିୟର ଗଢ଼ିପାରିବ, ନିଜର ବୃତ୍ତିଗତ ଶିକ୍ଷା ପାଇପାରିବ, ସେଥିପାଇଁ ଇଏ ଦାବି କରାଯାଉଛି। 27% ସଂରକ୍ଷଣ ଦେବାକୁ ଓବିସିକୁ ଦାବି କରୁଛି କଂଗ୍ରେସ। ଆଜିଠାରୁ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଦଳର ନେତାମାନେ କହିଛନ୍ତି ଆଜିଠାରୁ ଅହରାତ୍ର ଧାରଣା ଆରମ୍ଭ ହୋଇଛି।
ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଆଲୋଚନା କରିବା ପାଇଁ। ଚିନ୍ମୟ, 27% ସଂରକ୍ଷଣ ଉଚ୍ଚଶିକ୍ଷା ଏବଂ ନିଯୁକ୍ତି ଏସବୁ କ୍ଷେତ୍ରରେ ଓବିସିଙ୍କ ପାଇଁ ଦାବି କରାଯାଉଛି ଏବଂ କଂଗ୍ରେସ ଆଜି 24 ଘଣ୍ଟିଆ ଗଣଧାରଣା ଦେଉଛି, କ'ଣ ସୂଚନା ନେଇ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ କଂଗ୍ରେସ ପକ୍ଷରୁ ପଛୁଆ ବର୍ଗକୁ ଯେଉଁଭଳି ଭାବରେ ନିଯୁକ୍ତି ଏବଂ ଶିକ୍ଷା ସବୁ କ୍ଷେତ୍ରରେ 27% ସଂରକ୍ଷଣ ଦେବା ପାଇଁ ରହିଛି ଏବଂ ଯେଉଁଥିପାଇଁ କଂଗ୍ରେସ ଆଜି ଅହରାତ୍ର ବର୍ତ୍ତମାନ ଧାରଣା ଦେଉଛି। ଆପଣ ଦେଖୁଥିବେ ପିସିସି ସଭାପତି ଭକ୍ତଚରଣ ଦାସ ପବିତ୍ର କଂଗ୍ରେସ ନେତାମାନେ ସମସ୍ତେ ଅଛନ୍ତି। ଏ ଯେଉଁ ଆନ୍ଦୋଳନ ହେଉଛି, ସେ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି? ଆଜି ଯେଉଁଭଳି ଭାବରେ ଆପଣମାନେ ଆନ୍ଦୋଳନ କରୁଛନ୍ତି,
ଆମର ଦାବି ଥିଲା ଯେଉଁ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଉପସ୍ଥାପନ କରିଥିଲେ, କଥା କୁହା ସରକାର ଯେଉଁ ଏବେ ଅଛନ୍ତି କେନ୍ଦ୍ରରେ, ଯେ ଜାତିଭିତ୍ତିକ ଜନଗଣନା କରିବା ପାଇଁ। ଏ ସରକାର କହିଥିଲେ ସବକା ସାଥ ସବକା ବିକାଶ, ତ ସେ ପ୍ରମାଣିତ କଲେ ସେଇଟା ମିଛ, ସେ ସମସ୍ତଙ୍କ ସାଙ୍ଗରେ ନାହାନ୍ତି। କାରଣ ସେ ଯେଉଁଟାକୁ ମନା କରିଥିଲେ, ରାହୁଲ ଗାନ୍ଧୀଙ୍କ କଥାକୁ ସେ ହାସ୍ୟାସ୍ପଦ କରିକି ଉଡ଼େଇ ଦେଇଥିଲେ। ଆଜି ଦେଶବାସୀ ଦେଖିଲେ ସେଇ କଥାକୁ ପୁଣି ପ୍ରଧାନମନ୍ତ୍ରୀ ତାକୁ ଗ୍ରହଣ କରିଛନ୍ତି। ତେଣୁ ଇଏ ଗୋଟେ ନୈତିକ ବିଜୟ ହେଇଛି କଂଗ୍ରେସ ଦଳର ଏବଂ ଆମର ଆଶା ଦାବି ଅଛି, ଆଶା କରିଛୁ ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। ଆଜି ପଛୁଆ ବର୍ଗ ସେଇ ଅବହେଳିତ ଅବସ୍ଥାରେ ଅଛନ୍ତି। ତେଣୁ 27% ଆମେ ଦାବି କରିଛୁ ଆମର ଯେଉଁ ପଛୁଆ ବର୍ଗମାନଙ୍କ ପାଇଁ ଆର ସଂରକ୍ଷଣ କରିବା ପାଇଁ, ତାକୁ ସରକାର ଏପର୍ଯ୍ୟନ୍ତ ଗ୍ରହଣ କରିପାରି ନାହାନ୍ତି। ତେଣୁ ସଂଖ୍ୟା ଆଧାରରେ ଆମେ ଜାତିଭିତ୍ତିକ ଜନଗଣନା କରାଯାଇ ଆମ ରାଜ୍ୟରେ ମଧ୍ୟ ସେ ପରିସ୍ଥିତି ସୃଷ୍ଟି ହେଇଛି। ଆମ ରାଜ୍ୟରେ 54%ରୁ ଅଧିକ ଅଛନ୍ତି ପଛୁଆ ବର୍ଗ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ବି ସେ ପ୍ରକାର ନ୍ୟାଯ୍ୟ ଦାବି ଦିଆଯାଇ ପାରିନାହିଁ। ତେଣୁ ଯେଉଁ 11% 2.5 ଦେବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ଦାବି କରୁଛୁ ଖୁବ୍ ଶୀଘ୍ର ଆମକୁ ଆମର ଜାତିଭିତ୍ତିକ ଜନଗଣନା କରାଯାଇ ଆମର ପଛୁଆ ବର୍ଗ ଭାଇମାନଙ୍କୁ ସାମାଜିକ ସ୍ତରରେ ସାମିଲ କରାଯାଉ, ନିଯୁକ୍ତି ଏବଂ ଶିକ୍ଷା ଏବଂ ବିଭିନ୍ନ ସରକାରୀ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ, ତାଙ୍କ ସଂଖ୍ୟା ଆଧାରରେ ସେମାନେ ତାଙ୍କର ସୁଯୋଗ ପାଆନ୍ତୁ। 27% କମ୍ ସେ କମ୍ ତାଙ୍କୁ ଦିଆଯାଇ ତାଙ୍କର ନ୍ୟାଯ୍ୟ ଦାବିଟାକୁ ପୂରଣ କରାଯାଉ।
ଯାହା କହୁଥିଲେ କଂଗ୍ରେସ ବିଧାୟକ, ଆମେ ଦେଖିବି ସିଧାସଳଖ ଚିତ୍ର ଯେଉଁଥିରେ କି ପିସି ସଭାପତି, କଂଗ୍ରେସର ବରିଷ୍ଠ ନେତାମାନେ ସମସ୍ତେ ଧାରଣାରେ ବସିଛନ୍ତି ଏବଂ ଅହରାତ୍ର ଧାରଣା କରିବେ। ଏବଂ ଗୋଟିଏ ଦାବି କଂଗ୍ରେସ ନେତାମାନେ କରୁଛନ୍ତି ଯେ ଯେଉଁଭଳିଆ ଭାବରେ ପଛୁଆ ବର୍ଗମାନଙ୍କୁ ସରକାର ଭଣ୍ଡେଇଛନ୍ତି, ତା ବିରୁଦ୍ଧରେ ଇଏ ହେଉଛି ଧାରଣା। 24 ଘଣ୍ଟିଆ ଧାରଣା ଦେଉଛନ୍ତି ଏବଂ ଯେଉଁଥିରେ କି ଆପଣ ଦେଖୁଥିବେ ସିଧାସଳଖ ଆମେ ଯିବା।
ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ରାଜ୍ୟପାଳଙ୍କୁ, 5 ଦଫା ଦାବି ନେଇକି ଆମେ ମେମୋରାଣ୍ଡମ୍ ଦେଇଥିଲୁ SC, ST, OBC ମାନଙ୍କ ପାଇଁ। ବିଶେଷ କରି OBC ମାନଙ୍କ ପାଇଁ ଆମେ ଡିମାଣ୍ଡ କରିଥିଲୁ 27% ଯେଉଁ ଅନ୍ୟ ରାଜ୍ୟମାନଙ୍କରେ ହେଇସାରିଲାଣି। ଭାରତ ସରକାର କଂଗ୍ରେସ ସମୟରେ ଘୋଷଣା କରିଥିଲା ମଣ୍ଡଳ କମିଶନ ଅନୁଯାୟୀ ଯେଉଁ 27% ହେବା କଥା, ତାକୁ ଓଡ଼ିଶାରେ ଲାଗୁ କରାଯାଇନଥିଲା। ସେତେବେଳର ବିଜେଡ଼ି ସରକାର ମଧ୍ୟ ଲାଗୁ କରିନଥିଲା, ଆଜିର ବିଜେପି ସରକାର ମଧ୍ୟ ଲାଗୁ କରାନଥିଲା। ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ ଏ ସମ୍ପୂର୍ଣ୍ଣ ଭାବରେ OBC reservation 27% ଲାଗୁ କରାଯାଉ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଲାଗୁ କରାଯାଉ। ଆର୍ଟିକଲ 15(5) ଅନୁସାରେ ଆମର ପ୍ରାଇଭେଟ ଇନଷ୍ଟିଟ୍ୟୁସନ୍ ମାନଙ୍କର ମଧ୍ୟ ଲାଗୁ କରାଯାଉ। SC ST ମାନଙ୍କୁ ଇଞ୍ଜିନିୟରିଂ, ମେଡ଼ିକାଲ କଲେଜ ଆଦିରେ ମାତ୍ର 20% ଦିଆଯାଉଛି, ତାକୁ 40% କରାଯାଉ ଏବଂ SC ST finance କର୍ପୋରେସନକୁ ମଜବୁତ କରାଯାଇ 5ରୁ 10 ହଜାର କୋଟି ଟଙ୍କା ଦେଇ SC ST ବେକାର ଯୁବକମାନଙ୍କୁ ଟ୍ରେଡ଼ିସନାଲ ସୋର୍ସ ଅଫ୍ ଇନକମ୍ ଏବଂ ତାଙ୍କୁ ବିଜନେସ୍ କରି ବଞ୍ଚିବା ପାଇଁ ତାଙ୍କୁ ସୁଯୋଗ, ଅପରଚ୍ୟୁନିଟି କ୍ରିଏଟ୍ କରାଯାଉ। ଏସବୁ ନେଇକି ଆମେ ଆଜି ବସିଛୁ। କାଲି ଆମେ ଏ ସମୟ ପର୍ଯ୍ୟନ୍ତ ବସିବୁ। ଏ ଆନ୍ଦୋଳନ ଚାଲୁ ରହିଛି। ଆମେ ପ୍ରଥମେ କରୁଛୁ ଏଠି। ଆସନ୍ତା 29 ତାରିଖରେ ମଧ୍ୟ ଗୋଟେ ସଭା ରହିଛି, ଜୟ ହିନ୍ଦ ସଭା ରହିଛି। ଏଇଠି ସେ ସଭାଟି ହେବ, ଦୀପେନ୍ଦ୍ର ହୁଡ଼ା ଆସୁଛନ୍ତି ଏବଂ ଆସନ୍ତା ମାସରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀଙ୍କର ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି।
ସାର୍, ଯେଉଁ କଥା ଆଜି ସୁରେଶ ପୂଜାରୀ ବର୍ତ୍ତମାନ କହୁଛନ୍ତି, ଆପଣ ଏମିତି ବିରୋଧରେ ରୁହନ୍ତୁ, ତାଙ୍କୁ ଏମିତି ମତା ବନ୍ଧୁ, ଆପଣ ଡେଲିଭରି କରିପାରୁନାହାନ୍ତି, ସେମାନେ ଡେଲିଭରି କରୁଛନ୍ତି।
ଭଲ।
କେବଳ ଆନ୍ଦୋଳନ କରିବେ।
ଆମେ ଆନ୍ଦୋଳନ କରିବୁ, ସେମାନେ ଡେଲିଭରି କରନ୍ତୁ। We want. ଆମେ ଆନ୍ଦୋଳନ କଲୁ, ଆମେ ଚିତ୍କାର କଲୁ, ରାହୁଲ ଗାନ୍ଧୀ ଆବାଜ କଲେ ବୋଲି ବିଜେପି ସରକାର କେନ୍ଦ୍ରରେ ଥରହର ହେଲା ବୋଲି ଜନଗଣନା ଘୋଷଣା କଲା। ଆଗରୁ ତ ସେମାନେ ଜନଗଣନାକୁ ବିରୋଧ କରୁଥିଲେ, ସଦାବେଳେ ବିରୋଧ କରି ଆସିଛନ୍ତି, କେବେ ମାନି ନାହାନ୍ତି। ଚାରିଟି ଜାତି ବୋଲି କହୁଥିଲେ, ହଁ, ଆଜି ପୁରା ସମୂହକୁ ମାନିଲେ, ସେମାନେ ଜନଗଣନା କରିବା ପାଇଁ ରାଜି ହେଲେ। ଆମେ ଆନ୍ଦୋଳନ କରୁଛୁ, ସେମାନେ ସୁରେଶ ବାବୁ କୁ ମୁଁ ଅନୁରୋଧ କରିବି, ସେ ଆମେ ଆନ୍ଦୋଳନ କରନ୍ତୁ, ସେମାନେ ଘୋଷଣା କରନ୍ତୁ, କାର୍ଯ୍ୟକ୍ରମ କରନ୍ତୁ, ଆଉ ପ୍ରଶାସନ ଆଉ ଅପୋଜିସନର ଭଲ ସାମଞ୍ଜସ୍ୟ ରହିବ।
ସାର୍, ସେମାନେ କହୁଛନ୍ତି ଯେ ଆମେ କଂଗ୍ରେସ ବା ବିଜେଡ଼ି ଯାହା ନ କରିଥିଲେ, ଆମେ 11.25% କରୁଛୁ ଏବଂ ଆମେ କହୁଛୁ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ଶିକ୍ଷାରେ ମଧ୍ୟ କରିବୁ। ତାହେଲେ ଇଏ କାହିଁକି ଆନ୍ଦୋଳନ କରୁଛନ୍ତି ନିଜର ସ୍ଥିତିକୁ ବଞ୍ଚାଇବା ପାଇଁ?
ନାଇଁ, ସେମାନେ କାହିଁ କରୁନାହାନ୍ତି? ତୁରନ୍ତ କରନ୍ତୁ ନା। କରିଦେଲେ ତ ଆମେ ଚୁପ୍ ହେଇଯିବୁ, ଏ ଇସ୍ୟୁ ଦୁସରା ଇସ୍ୟୁକୁ ଯିବୁ। ଆମ ପାଖରେ ଅନେକ ଇସ୍ୟୁ ଅଛି। ବିରୋଧୀ ଦଳର ଭୂମିକା କରିବା ପାଇଁ, କାମ କରିବା ପାଇଁ ଆମ ପାଖରେ ଇସ୍ୟୁର ଅଭାବ ନାହିଁ ବିଜେପି ସରକାର ବିରୁଦ୍ଧରେ। ବର୍ତ୍ତମାନ ଆମେ ଏଇ ଇସ୍ୟୁକୁ ଧରିଛୁ, ତେଣୁ ସେମାନେ ଯେତେବେଳେ କରିବେ ବେଲେ ଆମେ ସେଇ ଇସ୍ୟୁରୁ ଦୁସରା ଇସ୍ୟୁକୁ ସିଫ୍ଟ କରିବୁ, କରନ୍ତୁ।
କିନ୍ତୁ ଆପଣ ଭାବୁଛନ୍ତି ଯେ ସରକାର ଚାପରେ ପଡ଼ିକି ଜାତିଭିତ୍ତିକ ଜନଗଣନା କଲେ ବା
ପଡ଼ିବେ ଜାତି ଚାଷରେ ନ ପଡ଼ି କ'ଣ କଲେ? ହୃଦୟର ସହିତ କରିଛନ୍ତି। ତାଙ୍କର ରାଜନୀତିକ ଗଡ଼ ଭୁଷୁଡ଼ି ଯାଉଛି, ଧ୍ୱସ୍ତ ହେଇଯାଉଛି।
ତେବେ ଚାପରେ ପଡ଼ି କେନ୍ଦ୍ର ସରକାର ଜାତିଭିତ୍ତିକ ଜନଗଣନା କରିଛନ୍ତି, କିନ୍ତୁ ଆଜି ଓବିସିଙ୍କ ପାଇଁ 27% ସଂରକ୍ଷଣ ଦାବି କରି ଅହୋରାତ୍ର ଆଜି ଧାରଣା ଦେଇଛି କଂଗ୍ରେସ। ଲୋୟର ପିଏମ୍ଜିରେ 24 ଘଣ୍ଟିଆ ଗଣଧାରଣା। ଧନ୍ୟବାଦ ଚିନ୍ମୟ ଆପଣଙ୍କ ଆଲୋଚନା ପାଇଁ।